ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ ମଣିଷ ରୂପରେ। ଏକୁଟିଆ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉପରକୁ ଟେକି ପ୍ରାକୃତିକ ବିପର୍ଯ୍ୟୟ କବଳରୁ ଜନସାଧାରଣଙ୍କୁ ରକ୍ଷା କରିଥିଲେ। ଠିକ୍ ସେହିପରି ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ସେଇ ମହାମାରୀ ସମୟରେ କିଏ କର୍ତ୍ତବ୍ୟରେ ରହି ତ କିଏ ଘରେ ରହି ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ସେଇମାନେ ହେଲେ ଏ ଯୁଗର କୃଷ୍ଣ। ଚାଲନ୍ତୁ ତାଙ୍କରି ପାଇଁ ସମର୍ପିତ କବିତାଟି ପଢ଼ିଦେବା। କବିତାର ଶୀର୍ଷକ କଳିଯୁଗର କୃଷ୍ଣ। କୃଷ୍ଣ ଦ୍ୱାପରର କାଣି ଆଙ୍ଗୁଠିରେ କରି ଗୋବର୍ଦ୍ଧନ ଉଚ୍ଚ। କୃଷ୍ଣ ଦ୍ୱାପରର କାଣି ଆଙ୍ଗୁଠିରେ କରି ଗୋବର୍ଦ୍ଧନ ଉଚ୍ଚ, କାଟି ପ୍ରକୃତିର କରାଳ ରୂପ ଯେ କଲେ ବିପଦରୁ ମୁକ୍ତ। କାରାଗାର ଠାରୁ କୁରୁକ୍ଷେତ୍ର ଯାଏଁ କେତେ ଘଟଣା ଘଟିଲା, କଂସ ଅବସାନ କୌରବ ନିଧନ କିଏ ଯେ ଭୁଲି ପାରିଲା। କପଟି ଲୋକର କାଳ ସାଜି ପୁଣି କରୁଥିଲେ ଦୁଃଖୀ ସେବା। କପଟି ଲୋକର କାଳ ସାଜି ପୁଣି କରୁଥିଲେ ଦୁଃଖୀ ସେବା, କେହି ଭୁଲି ନାହିଁ କ୍ରନ୍ଦିତ ନୟନେ କୃଷ୍ଣ ସୁଦାମାର ଦେଖା। କର ଦୁଇ ଯୋଡ଼ି କରେ ଅନୁରୋଧ, କର ନାହିଁ ମନ୍ଦ କାମ। କପଟତା ଛାଡ଼ି କ୍ଳେଶ ମନୁ କାଢ଼ି କର ସେବା ଜୟଗାନ। କରୁଅଛି ଯିଏ କଷ୍ଟ ସମ୍ବରଣ କରୋନାର ଦୂର ପାଇଁ, କଳିଯୁଗ ପାଇଁ କୃଷ୍ଣ ପରା ସେହି ଏକଥା ଜମା ଭୁଲ ନାହିଁ। କର୍ମରେ ସଂଯମ କରି ଆଚରଣ କରୁଥାଅ ଦେଶ ସେବା, କବରୀ ମହିର କରିବ ବିନାଶ କାହିଁ ଭୟଭୀତ ହେବା। କଲମର ସ୍ୟାହି କବିତା ଲେଖୁଛି କରୋନାର ହେବ କ୍ଷୟ। କଲମର ସ୍ୟାହି କବିତା ଲେଖୁଛି କରୋନାର ହେବ କ୍ଷୟ। କଳିଯୁଗର ଏ କୃଷ୍ଣ କହୁଅଛି କର୍ତ୍ତବ୍ୟର ହେବ ଜୟ। କଳିଯୁଗର ଏ କୃଷ୍ଣ କହୁଅଛି କର୍ତ୍ତବ୍ୟର ହେବ ଜୟ। ଧନ୍ୟବାଦ, ସୁରକ୍ଷିତ ରୁହନ୍ତୁ।